ନମସ୍କାର, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମହାଲକ୍ଷ୍ମୀଙ୍କ ପୂଜା ବିଷୟରେ ଆମେ କିଛି କହିବୁ। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏ ଦିନରେ ମା କାଳୀଙ୍କ ସହିତ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସେଥିପାଇଁ ସମସ୍ତେ ଦୀପାବଳିରେ ଘର ସାରା ଦୀପ ଜାଳି ମା କାଳୀଙ୍କ ସହ ମା ଲକ୍ଷ୍ମୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ଏହି ପୂଜାରେ ପ୍ରସନ୍ନ ହୋଇ ମା ଲକ୍ଷ୍ମୀ ଯଦି ଆପଣଙ୍କ ଘରକୁ ପ୍ରବେଶ କରନ୍ତି, ତାହେଲେ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯିବ। ମା କାଳୀଙ୍କ ପୂଜା ସହ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ପ୍ରତ୍ୟେକ ପୂଜା କରିବା ସମୟରେ କିଛି ନୀତି ନିୟମ ଥାଏ, ଯାହା ପାଳିବା ଦ୍ୱାରା ଘରର ଅଭାବ ଅନାଟନ ଦୂର ହେବ। ତା ସହ ଲକ୍ଷ୍ମୀଙ୍କ କୃପାରେ ଏତେ ଧନ ବଢ଼ିଯାଏ ଯେ ଯାହାଫଳରେ ବର୍ଷ ସାରା ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଆସନ୍ତୁ ତାହାର ଉପାୟ ଗୁଡ଼ିକ କିଛି ଜାଣିବା। ଦୀପାବଳି ସନ୍ଧ୍ୟାରେ ଲକ୍ଷ୍ମୀଙ୍କ ପୂଜା ହେବା ପୂର୍ବରୁ ଲବଙ୍ଗ ଓ ଗୁଜୁରାତିର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତ ଦେବଦେବୀଙ୍କୁ ଏହି ମିଶ୍ରଣକୁ ଟୀକା ଭାବେ ଲଗାନ୍ତୁ। ଆପଣଙ୍କୁ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଦ୍ୱିତୀୟତଃ, ଦୀପାବଳିରେ ଏକ ବରଗଛ ପତ୍ରକୁ ଆଣି ଭଲ ଭାବରେ ଧୋଇ ସେଥିରେ ସିନ୍ଦୁର ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରି ଘରର ଆଲମାରିରେ ରଖନ୍ତୁ ଓ ଅଶ୍ୱତ୍ଥ ଗଛରୁ ଏକ ପତ୍ରକୁ ଛିଡ଼େଇ ଆଣି ଭଲ ଭାବରେ ଧୋଇ ଏଥିରେ ସିନ୍ଦୁରରେ କିମ୍ବା ଲାଲ ରଙ୍ଗରେ ଓମ୍ ମହାଲକ୍ଷ୍ମୀ ନମଃ ଲେଖି ପୂଜା ସ୍ଥାନରେ ରଖନ୍ତୁ। ତାହେଲେ ଘରେ କେବେ ହେଲେ ଅର୍ଥର ଅଭାବ ଦେଖାଯିବ ନାହିଁ। ତୃତୀୟତଃ, ଏହି ଦିନ କିନ୍ନରମାନଙ୍କୁ ମିଠା ଓ ଲୁଗାପଟା ଦାନ କରନ୍ତୁ। ଏହା ବଦଳରେ ତାଙ୍କଠାରୁ 1 ଟଙ୍କିଆ କଏନ୍ ଆଣି ନିଜ ଆଲମାରିରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରୁ ଅର୍ଥ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ଚତୁର୍ଥ, ଦୀପାବଳି ଦିନ ଗରିବ ଲୋକଙ୍କୁ ଧଳା ରଙ୍ଗର ଜିନିଷ ପ୍ରଦାନ କରିବା ଉଚିତ। ଏମିତି କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ପଞ୍ଚମ, ଯଦି ପାରିବେ ଗଣେଶ, କୁବେରଙ୍କ ସହ ମହାଲକ୍ଷ୍ମୀଙ୍କ ଫଟୋ ଘରକୁ ଆଣି ପୂଜା କରିବେ। ତେବେ ଘରେ କେବେ ବି ବର୍ଷ ସାରା ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଘରେ ସବୁବେଳେ ଶାନ୍ତି ରହିବା ସହ ସମସ୍ତଙ୍କ ମନ ମଧ୍ୟ ଶାନ୍ତ ରହିବ। ତେଣୁ ଆପଣମାନେ ଏଭଳି ପୂଜା କରି ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଗ୍ରହଣ କରିପାରିବେ। ଦୀପାବଳିରେ ଶ୍ରୀ ଅନନ୍ତ ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।